22 ବର୍ଷ ପରେ ଟିଆଇ ପରେଡ୍ରେ ବିବନକୁ ଚିହ୍ନିଲେ ଅଞ୍ଜନା ମିଶ୍ର। ଘଟଣା ଦିନର ଡ୍ରାଇଭର ନୀଳକଣ୍ଠ ରାଉତ ବି ଚିହ୍ନଟ କଲେ। 10ରୁ 12 ଜଣଙ୍କୁ ନେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପରେଡ୍। ମୁଖ୍ୟ ଅଭିଯୁକ୍ତକୁ କାଲିଠୁ ରିମାଣ୍ଡରେ ନେବ ସିବିଆଇ। ଜଳୁଛି ଜଙ୍ଗଲ। ରାଜ୍ୟର ସର୍ବାଧିକ 207 ଜଙ୍ଗଲରେ ନିଆଁ। ନିୟନ୍ତ୍ରଣରେ ଅଛି ଶିମିଳିପାଳ ଅଗ୍ନିକାଣ୍ଡ। ପିସିସିଏଫ୍ଙ୍କ ସରଜମିନ ଅନୁଧ୍ୟାନ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ରିପୋର୍ଟ, 95% ଘଟଣା ମନୁଷ୍ୟକୃତ। ଚାକିରି ପାଇଁ ଅଜଣା ନମ୍ବରରୁ ଫୋନ୍ କଲ୍ ଆସୁଥିଲେ ସଚେତନ ହୁଅନ୍ତୁ, ନହେଲେ ଅପହରଣକାରୀଙ୍କ ହାବୁଡ଼ରେ ପଡ଼ିପାରନ୍ତି। ସୋରର ଜଣେ ପଣବନ୍ଦୀ ଯୁବକଙ୍କୁ ପଶ୍ଚିମବଙ୍ଗରୁ ଉଦ୍ଧାର କଲା ପୋଲିସ। 8 ଲକ୍ଷ ନଦେଲେ ହତ୍ୟା ଧମକ ଦେଇଥିଲେ ଅପହରଣକାରୀ। 81% ପ୍ରଭାବୀ କୋଭ୍ୟାକ୍ସିନ୍। ଆସିଲା ଭାରତ ବାୟୋଟେକ୍ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଫଳାଫଳ। ସାରା ଦେଶରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଭୁବନେଶ୍ୱରରେ ଦିଆଯାଉଛି କୋଭ୍ୟାକ୍ସିନ୍। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଅଭିଯୁକ୍ତ। ଏସ୍ଆଇଟି ଚାର୍ଜସିଟ୍ ଏବଂ ଚିଲଡ୍ରେନ୍ କୋର୍ଟଙ୍କ କଗ୍ନିଜାନ୍ସକୁ ଚ୍ୟାଲେଞ୍ଜ। ଏବଂ ତୈଳଦର ବୃଦ୍ଧି ପରେ ଇ ସାଇକେଲ ଏବଂ ଇ ସ୍କୁଟରର ଚାହିଦା ବଢ଼ୁଛି। 2 ମାସରେ 15% ଚାହିଦା ବୃଦ୍ଧି। ସାଇକେଲ କମ୍ପାନୀ ଏଭନ୍ ନିର୍ମାଣ କରୁଛି ଇ ବାଇକ୍। ଆସନ୍ତା ସପ୍ତାହରୁ ହେବ ଉପଲବ୍ଧ।